ପିଲାମାନେ, ସମସ୍ତଙ୍କୁ ଆଜିର ଇତିହାସ ପିରିୟଡକୁ ସ୍ୱାଗତ। ଦେଖ, ଆମେ ଆଜି ପଢିବା ପ୍ରଥମ ବିଶ୍ୱଯୁଦ୍ଧର କାରଣ। ଆ ପୂର୍ବ ପିରିୟଡରେ ଆମେ ପଢିଥିଲେ ପ୍ରଥମ ବିଶ୍ୱଯୁଦ୍ଧର ସମସ୍ତ ସୁଦୂର କାରଣ। ଆଜି ଆମେ ପଢିବା ସନ୍ନିକଟ କାରଣ ବା ନିକଟତମ ଆସନ୍ନ କାରଣ, ଯୋଉ କାରଣ ଯୋଗୁରୁ ସାଙ୍ଗେ ସାଙ୍ଗେ ଯୁଦ୍ଧ ଆରମ୍ଭ ହେଇଥିଲା। ତେବେ ଆ ପୂର୍ବରୁ ଆମେ ଜାଣିଛନ୍ତି, ସମଗ୍ର ୟୁରୋପରେ ଏକ ଅସ୍ଥିର ଏବଂ ବିଦ୍ୱେଷ ମନୋଭାବ ନେଇକି ସନ୍ଦେହ ମଧ୍ୟରେ ସମଗ୍ର ୟୁରୋପର ରାଷ୍ଟ୍ର ସମୂହ ରହିଥିଲେ। ରହିଥିବା ପରିସ୍ଥିତିରେ ଅଷ୍ଟ୍ରିଆର ରାଜକୁମାର, ଅଷ୍ଟ୍ରିଆ ସମ୍ରାଟଙ୍କର ଭାବି ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ସ୍ତ୍ରୀ ସୋଫିଆଙ୍କୁ ସର୍ବିଆ ଜାତିର ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ଗୁପ୍ତ ସଂଗଠନର ଜଣେ ଯୁବକ ହତ୍ୟା କଲା। ହତ୍ୟା କଲା ପରେ ଏଇ କାରଣରୁ ଅଷ୍ଟ୍ରିଆ ସର୍ବିଆ ଉପରେ ଉତ୍ତ୍ୟକ୍ତ ହେଲା। ତା ପୂର୍ବରୁ ଆମେ ପଢିଛନ୍ତି, ଆର ପିରିୟଡରେ ଆମେ ପଢିଥିଲେ କଣ ନା, ଦେଖ, ବୋସ୍ନିଆ ଆଉ ହର୍ଜିଗୋଭିନିଆ ଏ ଦିଟା ଅଞ୍ଚଳକୁ ସର୍ବିଆ ଦଖଲ କରି ନେଇଥିବାରୁ ଅଷ୍ଟ୍ରିଆ ଅସନ୍ତୁଷ୍ଟ ଥିଲା ଏବଂ ତା ଛଡା ମଧ୍ୟ ଆଡ୍ରିଆଟିକ ସାଗର ଆଡକୁ ସର୍ବିଆର ଗତିକୁ ଅଷ୍ଟ୍ରିଆ ବିରୋଧ କରିଥିଲା। ତେଣୁ ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ ଆଗରୁ ଅସନ୍ତୁଷ୍ଟତା ବା ବିଦ୍ୱେଷ ମନୋଭାବ, ଶତ୍ରୁତା ଥିଲା। ବର୍ତ୍ତମାନ ଯେତେବେଳେ ଅଷ୍ଟ୍ରିଆର ରାଜକୁମାରକୁ ସର୍ବିଆ ଗୁପ୍ତ ସଂଗଠନର ଯୁବକ ହତ୍ୟା କଲା, ଅଷ୍ଟ୍ରିଆ ଯୁଦ୍ଧ କରିବା ପାଇଁ, ସର୍ବିଆକୁ ଆକ୍ରମଣ କରିବା ପାଇଁ ଏଇଟା ଗୋଟେ ସୁଯୋଗ ମନେ କଲା। ତାହେଲେ ସୁଯୋଗ ମନେ କରିକି କଣ କଲା ନା, ଏ ଯୋଉ ଏଥିପାଇଁ ସିଏ ସର୍ବିଆକୁ ଗୋଟେ 10 ଦଫା ସମ୍ବଳିତ ଚୁକ୍ତିପତ୍ର ପଠେଇଲା ଯେ ଏଇ ସର୍ତ୍ତକୁ, 10ଟି ସର୍ତ୍ତକୁ 48 ଘଣ୍ଟା ମଧ୍ୟରେ ସର୍ବିଆ ଗ୍ରହଣ କରିବ, ନଚେତ ଅଷ୍ଟ୍ରିଆ ତା ଉପରେ ଆକ୍ରମଣ କରିବ। ତେବେ ଏଇଟା ହେଲା ପରେ କେତେକ ପ୍ରଭାବଶାଳୀ ରାଷ୍ଟ୍ରଙ୍କ ସହଯୋଗରେ ସର୍ବିଆ କଣ କଲା ନା, ଅଷ୍ଟ୍ରିଆର 10 ଦଫା ସର୍ତ୍ତ ମଧ୍ୟରୁ ମୁଖ୍ୟ ମୁଖ୍ୟ ସର୍ତ୍ତ ଗୁଡ଼ିକ ଗ୍ରହଣ କରି ନେଲା। କିନ୍ତୁ ସବୁ ସର୍ତ୍ତକୁ ଗ୍ରହଣ ନ କରିଥିବାରୁ ଅଷ୍ଟ୍ରିଆ ଏଥିରେ ଅସନ୍ତୁଷ୍ଟ ହେଇକି ସର୍ବିଆକୁ ଆକ୍ରମଣ କଲା ଏବଂ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। କେବେ କଲା ନା, ଦେଖ, 1914 ମସିହା ଜୁଲାଇ 28 ତାରିଖ। ଜୁଲାଇ 28 ତାରିଖରେ ଯେତେବେଳେ ଅଷ୍ଟ୍ରିଆ କଣ କଲା ନା, ଅଷ୍ଟ୍ରିଆ ସର୍ବିଆକୁ ଆକ୍ରମଣ କଲା। ଅଷ୍ଟ୍ରିଆ ଆକ୍ରମଣ କଲା ସର୍ବିଆକୁ। ସର୍ବିଆର ବନ୍ଧୁ ରାଷ୍ଟ୍ର ହଉଛି କିଏ ନା, ଆମେ ଜାଣିଛନ୍ତି ରୁଷିଆ। ରୁଷିଆ କଣ କଲା ନା, 3 ଦିନ ପରେ ରୁଷିଆ ଆକ୍ରମଣ କଲା କାହାକୁ? ରୁଷିଆ ଆକ୍ରମଣ କଲା ଅଷ୍ଟ୍ରିଆକୁ। ରୁଷିଆ ଯେତେବେଳେ ଅଷ୍ଟ୍ରିଆକୁ ଆକ୍ରମଣ କଲା, ସେଠୁ ଜର୍ମାନ କଣ କଲା ନା, ଜର୍ମାନ ଆକ୍ରମଣ କଲା କୋଉଦିନ ନା, ଅଗଷ୍ଟ 1 ତାରିଖ ଦିନ ଜର୍ମାନ ଆକ୍ରମଣ କଲା, ଜର୍ମାନ ଆକ୍ରମଣ କଲା ରୁଷିଆକୁ। ବୁଝିପାରିଲ କି? ଜର୍ମାନ ଯେତେବେଳେ ରୁଷିଆକୁ ଆକ୍ରମଣ କଲା, ଦେଖ, ଫ୍ରାନ୍ସର ଜର୍ମାନ କଣ କଲା? ରୁଷିଆକୁ ଆକ୍ରମଣ କଲା। ଜର୍ମାନ ରୁଷିଆକୁ ଆକ୍ରମଣ କରିବାରୁ ଫ୍ରାନ୍ସ କଣ କଲା? ଫ୍ରାନ୍ସ ହଉଛି ରୁଷିଆର ବନ୍ଧୁ ରାଷ୍ଟ୍ର। ସେଠୁ ଫ୍ରାନ୍ସ କଣ କଲା ନା, ଫ୍ରାନ୍ସ କଣ କଲା? ଜର୍ମାନକୁ ଆକ୍ରମଣ କଲା। ଫ୍ରାନ୍ସ ଆକ୍ରମଣ କଲା ଜର୍ମାନକୁ। ଫ୍ରାନ୍ସ ଯେତେବେଳେ ଜର୍ମାନକୁ ଆକ୍ରମଣ କଲା, ଅଷ୍ଟ୍ରିଆ ସେଠୁ କଣ କଲା ନା, ଜର୍ମାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ସେଠୁ ଅଷ୍ଟ୍ରିଆ କଣ କଲା? ଅଷ୍ଟ୍ରିଆ କଣ କଲା ନା, ଅଷ୍ଟ୍ରିଆ ଯୁଦ୍ଧ ଘୋଷଣା କଲା। ଅଷ୍ଟ୍ରିଆ ଯେତେବେଳେ ଯୁଦ୍ଧ ଘୋଷଣା କଲା, ସେତେବେଳେ ଦେଖ, ଅଗଷ୍ଟ 3 ତାରିଖ ଦିନ ଜର୍ମାନ କଣ କଲା ଫ୍ରାନ୍ସ ବିରୁଦ୍ଧରେ, ଜର୍ମାନ ସେଠୁ କଣ କଲା? ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଜର୍ମାନ ଯେତେବେଳେ ଫ୍ରାନ୍ସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା, ଜର୍ମାନ ଫ୍ରାନ୍ସ ଆଡକୁ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଲା। ସେ କୋଉ ଅଞ୍ଚଳ ଦେଇକି ଗଲା ନା, ବେଲଜିୟମ ଦେଇକି ଗଲା। ଦେଖ, ବେଲଜିୟମ ଏ ପର୍ଯ୍ୟନ୍ତ ବେଲଜିୟମ କଣ ଥିଲା ନା, ନିରପେକ୍ଷ ଥିଲା। ଯେତେବେଳେ ବେଲଜିୟମ ଅଞ୍ଚଳ ଦେଇକି ଜର୍ମାନ ଫ୍ରାନ୍ସକୁ ଗଲା, ସେଠୁ ବେଲଜିୟମ ତାର ନିରପେକ୍ଷତା ଉଲ୍ଲଂଘନ କଲା। ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା ଯୁଦ୍ଧ ହେଇଥିଲା ପ୍ରଥମେ କାହା ମଧ୍ୟରେ? ଅଷ୍ଟ୍ରିଆ ସର୍ବିଆ ମଧ୍ୟରେ। ବର୍ତ୍ତମାନ Russia, Austria, German, Russia, France, German, Belgium ଏ ସବୁ ରାଷ୍ଟ୍ର ଯୁଦ୍ଧରେ ସମ୍ପୃକ୍ତ ହେଇଗଲେ। ତାମାନେ ସବୁ ମୁଖ୍ୟ ମୁଖ୍ୟ ରାଷ୍ଟ୍ର ମାନେ ବର୍ତ୍ତମାନ ଯୁଦ୍ଧରେ ସମ୍ପୃକ୍ତ ହେଇଗଲେ। ତାହେଲେ ଏଥିରୁ ଆମେ ଜାଣିଲେ କଣ ନା, ବର୍ତ୍ତମାନ ଦେଖ, ସମଗ୍ର ୟୁରୋପରେ ମୁଖ୍ୟ ମୁଖ୍ୟ ରାଷ୍ଟ୍ର ଗୁଡ଼ିକ ମଧ୍ୟରେ ଦୁଇଟି ପରସ୍ପର ବିରୋଧୀ ପକ୍ଷ ତିଆରି ହେଇଗଲା।
ଇଏ ତା ବନ୍ଧୁକୁ ଆକ୍ରମଣ କଲା, ସେ ତା ବନ୍ଧୁକୁ ଆକ୍ରମଣ କଲା। ବୁଝିପାରିଲ କି? ଜର୍ମାନ ସର୍ବିଆକୁ, ଅଷ୍ଟ୍ରିଆ ସର୍ବିଆକୁ ଆକ୍ରମଣ କଲା। ତେଣୁ ଜର୍ମାନ ସପୋର୍ଟ କଲା ଅଷ୍ଟ୍ରିଆକୁ। ଅଷ୍ଟ୍ରିଆକୁ ଜର୍ମାନ ସପୋର୍ଟ କରିବାରୁ ରୁଷିଆ ଆକ୍ରମଣ କଲା କାହାକୁ? ଅଷ୍ଟ୍ରିଆକୁ। ଫ୍ରାନ୍ସ ଆକ୍ରମଣ କଲା ଜର୍ମାନକୁ। ଏମିତି ତାଙ୍କ ତାଙ୍କ ଭିତରେ ସିଏ ତା ବନ୍ଧୁ, ସିଏ ତା ବନ୍ଧୁ। ଆଗରୁ ସବୁ ଆମେ ପଢିଛନ୍ତି, ମେଣ୍ଟ ଚୁକ୍ତି ସବୁ ହେଇଥିଲା। ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ତ୍ରିମୈତ୍ରୀ ମେଣ୍ଟ, ଦ୍ୱିଶକ୍ତି ମେଣ୍ଟ ସବୁ ହେଇଥିଲା। ସେ ମେଣ୍ଟ ଅନୁସାରେ, ଚୁକ୍ତି ଅନୁସାରେ ସବୁ ଦୁଇ ପରସ୍ପର ବିରୋଧୀ ଦଳ ହେଇଗଲେ। ପରସ୍ପର ବିରୋଧୀ ଦଳ, ପରସ୍ପର ବିରୋଧୀ ପକ୍ଷ ହେଇଗଲେ। ତାହେଲେ ପରସ୍ପର ବିରୋଧୀ ପକ୍ଷ ହେଲେ କିଏ? ଦିଟା ପକ୍ଷ ହେଲେ, ଗୋଟେ ହେଲା କେନ୍ଦ୍ର ଶକ୍ତି, ଆଉ ଗୋଟେ ହେଲା ମିତ୍ର ଶକ୍ତି। ତାହେଲେ ପ୍ରଥମେ ହେଲା କିଏ? କେନ୍ଦ୍ର ଶକ୍ତି। କେନ୍ଦ୍ର ଶକ୍ତି, କେନ୍ଦ୍ର ଶକ୍ତିରେ କିଏ ରହିଲା? ଜର୍ମାନ ରହିଲା, ଅଷ୍ଟ୍ରିଆ ରହିଲା, ଜର୍ମାନ ରହିଲା, ଅଷ୍ଟ୍ରିଆ ରହିଲା, ଆଉ କିଏ ରହିଲା ନା ବୁଲଗେରିଆ ରହିଲା, ବୁଲଗେରିଆ ରହିଲା, ଆଉ କିଏ ରହିଲା ନା ତୁର୍କୀ ରହିଲା, ତୁର୍କୀ ରହିଲା। ମିତ୍ର ଶକ୍ତିରେ କିଏ ରହିଲା ନା ଦେଖ, ସର୍ବିଆ ରହିଲା, ସର୍ବିଆ ରହିଲା, ଫ୍ରାନ୍ସ ରହିଲା, ରୁଷିଆ ରହିଲା, ରୁଷିଆ ରହିଲା, ତାପରେ ବେଲଜିୟମ ରହିଲା, ବେଲଜିୟମ ରହିଲା, ପର୍ତ୍ତୁଗାଲ ରହିଲା, ପର୍ତ୍ତୁଗାଲ ରହିଲା, ଆଉ କଣ ଗ୍ରୀକ ରହିଲା, ରୁମାନିଆ ରହିଲା, ରୁମାନିଆ ରହିଲା, ଜାପାନ ରହିଲା, ଆଉ ଚୀନ ରହିଲା। ଏଇମାନେ ହେଲେ କିଏ ନା ଏମାନେ ହେଲେ ମିତ୍ର ଶକ୍ତି। ଏମାନେ ହେଲେ କିଏ ନା ଏମାନେ ହେଲେ କେନ୍ଦ୍ର ଶକ୍ତି। ତାହେଲେ ବର୍ତ୍ତମାନ ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ଭିତରେ ଯୁଦ୍ଧ ହେଲା। ଯୁଦ୍ଧ କୋଉ କୋଉ ସ୍ଥାନରେ ହେଲା ଦେଖ, ଯୁଦ୍ଧ ହେଲା କୋଉ କୋଉ ସ୍ଥାନରେ ଆମେ ଦେଖିବା ଯେ ପଶ୍ଚିମ ୟୁରୋପରେ ହେଲା, ପଶ୍ଚିମ ୟୁରୋପ, ଆଉ କଣ ନା ଦେଖ, ପଶ୍ଚିମ ୟୁରୋପ ଆଉ ପୂର୍ବ ୟୁରୋପ ଗୋଟେ। ଦେଖ, ଯୁଦ୍ଧ କୋଉ କୋଉ ସ୍ଥାନରେ ହେଲା ନା ପଶ୍ଚିମ, ପୂର୍ବ ଆଉ କଣ ନା ଦକ୍ଷିଣ ପୂର୍ବ। ଆଚ୍ଛା ଦେଖ ପିଲାମାନେ, ଯୁଦ୍ଧ କୋଉଠି କୋଉଠି ହେଲା? ପଶ୍ଚିମ, ପୂର୍ବ, ଦକ୍ଷିଣ ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ଆଉ କଣ ନା ଦେଖ ସୁଦୂର ପ୍ରାଚ୍ୟ, ସୁଦୂର ଆଉ କଣ ମଧ୍ୟ, ସୁଦୂର ମଧ୍ୟ, ଆଉ ହେଲା କଣ ନା ସୁଦୂର ପ୍ରାଚ୍ୟ ଆଉ ନିକଟ, ସୁଦୂର ପ୍ରାଚ୍ୟ, ମଧ୍ୟ ପ୍ରାଚ୍ୟ, ନିକଟ ପ୍ରାଚ୍ୟ। ଆଉ କୋଉଠି ହେଲା ନା ସମୁଦ୍ର ମଝିରେ, ସମୁଦ୍ର ମଧ୍ୟରେ। ଆଚ୍ଛା ପିଲାମାନେ ଦେଖିଲ, ଯୁଦ୍ଧ କୋଉଠି କୋଉଠି କୋଉ ସ୍ଥାନରେ ହେଲା ନା ପଶ୍ଚିମ ୟୁରୋପରେ, ପୂର୍ବ ୟୁରୋପରେ, ଦକ୍ଷିଣ ୟୁରୋପରେ, ଦକ୍ଷିଣ ପୂର୍ବ ୟୁରୋପରେ, ସୁଦୂର ପ୍ରାଚ୍ୟରେ, ମଧ୍ୟ ପ୍ରାଚ୍ୟରେ, ନିକଟ ପ୍ରାଚ୍ୟରେ ଆଉ ସମୁଦ୍ର ମଧ୍ୟରେ ଯୁଦ୍ଧ ହେଲା। କାହା କାହା ମଧ୍ୟରେ ଯୁଦ୍ଧ ହେଲା ନା କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି ମଧ୍ୟରେ। ଆଚ୍ଛା ଏଇଠି ଆଉ ଗୋଟେ କଥା ଦେଖ, ଏ ପର୍ଯ୍ୟନ୍ତ ଇଟାଲୀ ଯୁଦ୍ଧରେ ଅଂଶଗ୍ରହଣ କରିନଥିଲା। ଦେଖୁଛ, ଏଠି ନା କେନ୍ଦ୍ର ଶକ୍ତିରେ ଇଟାଲୀ ଅଛି ନା ମିତ୍ର ଶକ୍ତିରେ ଇଟାଲୀ ଅଛି, ଇଟାଲୀ କୋଉଠି ନାହିଁ। କିନ୍ତୁ ଫ୍ରାନ୍ସ କହିଲା ଯେ ଏଇ ଯୋଉ ମିତ୍ର ଶକ୍ତି ଇଟାଲୀ କହିଲେ ଯେ ଯଦି ଇଟାଲୀ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧ କରେ ତାହେଲେ ଅଷ୍ଟ୍ରିଆ ଆଉ ତୁର୍କୀ ଏ ଯୋଉ ଅଷ୍ଟ୍ରିଆ ଆଉ ତୁର୍କୀ ଏ ଅଞ୍ଚଳରୁ କିଛି ଯୁଦ୍ଧରେ ବିଜୟ ଲାଭ କଲା ପରେ ଇଟାଲୀକି ସେମାନେ ଦେବେ। କହିଲା ପରେ 1915 ମସିହାରେ ଇଟାଲୀ ଆସିକି ମିତ୍ର ଶକ୍ତି ସହିତ ଯୋଗ ଦେଲା। ତାପରେ ଦେଖ, ଏ ପର୍ଯ୍ୟନ୍ତ ଆମେରିକା କୌଣସି, ଯୁକ୍ତରାଷ୍ଟ୍ର ଆମେରିକା କୌଣସି ନା କେନ୍ଦ୍ର ଶକ୍ତି ନା ମିତ୍ର ଶକ୍ତି ସପକ୍ଷରେ ଥିଲା, କୌଣସିରେ ନଥିଲା। କିନ୍ତୁ ଯେତେବେଳେ ସମୁଦ୍ର ମଧ୍ୟରେ ଯୁଦ୍ଧ ହେଲା, ଜର୍ମାନର ଦେଖ, ଜର୍ମାନର ଯୁଦ୍ଧ ବୁଡା ଜାହାଜ ସମୁଦ୍ର ମଧ୍ୟରେ ଆମେରିକାର ଯୁଦ୍ଧ ଜାହାଜକୁ, କେତେକ ଯୁଦ୍ଧ ଜାହାଜକୁ ଧ୍ୱଂସ ବିଧ୍ୱଂସ କଲା। ଧ୍ୱଂସ ବିଧ୍ୱଂସ କରିବାରୁ ଏଥିରେ ଉତ୍ତ୍ୟକ୍ତ ହେଇକି 1917 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ତାହେଲେ ଆମେ ଜାଣିଲେ ଯେ ଯୁଦ୍ଧ କୋଉ କୋଉ ଦେଶ ମଧ୍ୟରେ ହେଲା, ଯୁଦ୍ଧ କୋଉ କୋଉ ସ୍ଥାନ ମଧ୍ୟରେ ହେଲା। ବର୍ତ୍ତମାନ ଦେଖିବା ଯୁଦ୍ଧର ଗତି। ବର୍ତ୍ତମାନ ଆମେ ଦେଖିବା ଯୁଦ୍ଧର ଗତି। ଆଚ୍ଛା, ଯୁଦ୍ଧର ଗତି କଣ ହେଲା ଦେଖ। ପ୍ରଥମେ ଦେଖାଗଲା ମିତ୍ର ଶକ୍ତି ସବୁ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହେଲା। ସବୁ ଯୁଦ୍ଧ କ୍ଷେତ୍ରରେ ଆମେ ଦେଖିବା ଯେ କଣ ହେଲା ନା ମିତ୍ର ଶକ୍ତି ପରାସ୍ତ ହେଲା, ବିଜୟ ଲାଭ କରୁଥିଲା କିଏ? କେନ୍ଦ୍ର ଶକ୍ତି। ପ୍ରଥମେ ଦେଖ ପଶ୍ଚିମ ୟୁରୋପରେ ଜର୍ମାନ ଯୁଦ୍ଧରେ ବିଜୟ ଲାଭ କଲା। କଲା ପରେ ତାପରେ କଣ କଲା ନା ଜର୍ମାନ ଫ୍ରାନ୍ସକୁ ଆକ୍ରମଣ କଲା। ଜର୍ମାନ ଯେତେବେଳେ ଫ୍ରାନ୍ସକୁ ଆକ୍ରମଣ କଲା, ସେ ବେଲଜିୟମ ମଧ୍ୟ ଦେଇକି ଯିବ କୋଉଠିକି ନା ଫ୍ରାନ୍ସକୁ। ଆଉ ଯେତେବେଳେ ବେଲଜିୟମ ମଧ୍ୟ ଦେଇକି ଜର୍ମାନ ଫ୍ରାନ୍ସକୁ ଆକ୍ରମଣ କଲା, ଆମେ ଜାଣିଛନ୍ତି ଫ୍ରାନ୍ସର ହଉଛି ମିତ୍ର ରାଷ୍ଟ୍ର କିଏ ନା ଇଂଲଣ୍ଡ। ସେଠୁ ଇଂରେଜ ଆଉ ଫରାସୀ ମିଶିକି ଜର୍ମାନକୁ ପ୍ରତିରୋଧ କଲେ। ମିଶିକି ପ୍ରତିରୋଧ କଲା ପରେ ମଧ୍ୟ ସେମାନେ କଣ ହେଲା ନା ଯୁଦ୍ଧରେ ପରାସ୍ତ ହେଲେ। କିଏ ପରାସ୍ତ ହେଲେ? ଜର୍ମାନ ଆଉ ଫ୍ରାନ୍ସର ମିଳିତ ଶକ୍ତି ଜର୍ମାନ ପାଖରେ ପରାସ୍ତ ହେଲେ। ତାପରେ ଦେଖ, ରୁଷିଆ ପରାସ୍ତ ହେଇକି 1917 ମସିହାରେ ରୁଷିଆ ଯୁଦ୍ଧରେ ପରାସ୍ତ ହେଇକି ବହୁତ ତାର କ୍ଷୟକ୍ଷତି ହେଲା। ରୁଷିଆରେ ଅନ୍ତର୍ବିପ୍ଳବ ଦେଖାଦେଲା। ତେଣୁ ରୁଷିଆ 1917 ମସିହାରେ ବିଶ୍ୱଯୁଦ୍ଧରୁ ଓହରି ଗଲା। ତାପରେ ଦେଖ ନିକଟ ପ୍ରାଚ୍ୟ। ନିକଟ ପ୍ରାଚ୍ୟ ଅଞ୍ଚଳରେ ତୁର୍କୀ ଦ୍ଵାରା ଇଂଲଣ୍ଡ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ତୁର୍କୀ ଦ୍ଵାରା, ଦେଖ, ତୁର୍କୀ ଦ୍ଵାରା ଇଂଲଣ୍ଡ ଆଉ ଫ୍ରାନ୍ସର ମିଳିତ ବାହିନୀ, ସୈନ୍ୟବାହିନୀ ଆଉ ଇଂଲଣ୍ଡ ଭାରତର ମିଳିତ ବାହିନୀ ତୁର୍କୀ ଦ୍ଵାରା ପରାସ୍ତ ହେଲା। କିଏ କିଏ ତୁର୍କୀ ଦ୍ଵାରା ପରାସ୍ତ ହେଲେ? ଇଂଲଣ୍ଡ ଫ୍ରାନ୍ସର ମିଳିତ ବାହିନୀ, ପୁଣି ଇଂଲଣ୍ଡ ଭାରତର ମିଳିତ ବାହିନୀ ପରାସ୍ତ ହେଲେ। କୋଉଠି? ଆମର ନିକଟ ପ୍ରାଚ୍ୟ ପାଖରେ ହେଲା ପରେ ତାପରେ ଦେଖ ଏଇଠି କଣ ହେଲା ନା ମୁଁ କହୁଥିଲି ୟା ପୂର୍ବରୁ ଯେ ଜର୍ମାନ କଣ କଲା, ଆମେରିକାର କେତକ ସମୁଦ୍ର ମଧ୍ୟରେ ଆମେରିକାର ଜର୍ମାନର ବୁଡା ଜାହାଜ ଆମେରିକାର କେତୋଟି ଜାହାଜକୁ ଧ୍ୱଂସ କରିଦେଲା। ଧ୍ୱଂସ କରିଦେବାରୁ ଏଥିରେ ଉତ୍ତ୍ୟକ୍ତ ହେଇକି ସମୁଦ୍ର ମଧ୍ୟରେ ଯୁଦ୍ଧ ଚାଲିଥିଲା। କାହା କାହା ମଧ୍ୟରେ ନା ଫ୍ରାନ୍ସ ଜର୍ମାନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଇଂରେଜ, ଫ୍ରାନ୍ସ, ଜର୍ମାନ ମଧ୍ୟରେ ସମୁଦ୍ର ବକ୍ଷରେ ଯୁଦ୍ଧ ଚାଲିଥିଲା। ଆଉ ଏଇ ଯୁଦ୍ଧ ଅମୀମାଂସିତ ଥିଲା। କିଏ ଜିତୁଥିଲା ନା କିଏ ହାରୁଥିଲା, ସମାନ ସମାନ ଚାଲିଥିଲା। ଏଇ ସମୟରେ ଜର୍ମାନ କଣ କଲା ନା ଆମେରିକାର କେତେକ ଯୁଦ୍ଧ ଜାହାଜକୁ ଧ୍ୱଂସ କଲା। କରିବାରୁ ଆମେରିକା ଉତ୍ତ୍ୟକ୍ତ ହେଇକି 1917 ମସିହାରେ ମିତ୍ର ଶକ୍ତି ସପକ୍ଷରେ ଯୋଗ ଦେଲା। ମିତ୍ର ଶକ୍ତି ସପକ୍ଷ ଯେତେବେଳେ ଆମେରିକା ଯୋଗ ଦେଲା, ତାପରେ ଦେଖ ଯୁଦ୍ଧର ଗତିପଥ ସମ୍ପୂର୍ଣ୍ଣ ବଦଳିଗଲା। କଣ ହେଲା ନା ଜର୍ମାନ ଆଉ କେନ୍ଦ୍ର ଶକ୍ତି, ଜର୍ମାନ ସହିତ କେନ୍ଦ୍ର ଶକ୍ତି ଯେତେ ରାଷ୍ଟ୍ର ରହିଲେ ସବୁ ଅଧିକାଂଶ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହେଲେ। ଏମାନେ ଅଧିକାଂଶ ଯୁଦ୍ଧ କ୍ଷେତ୍ରରେ ପରାସ୍ତ ହବାରୁ କଣ ହେଲା ନା 1918 ମସିହା ନଭେମ୍ବର 9 ତାରିଖ ଦିନ, ନଭେମ୍ବର 9 ତାରିଖ ଦିନ ଜର୍ମାନର କାଇଜର ଦ୍ୱିତୀୟ ୱିଲିୟମ କଣ କଲେ ନା ସେ ଆପେ ଆପେ ଗାଦିଚ୍ୟୁତ ହେଇକି ଗୋଟେ ଗାଡିରେ ହଲାଣ୍ଡ ପଳେଇଲେ, ଶରଣାର୍ଥୀ ହେଇକି ନିଜ ଜୀବନ ବଞ୍ଚେଇବା ପାଇଁ ପଳେଇଗଲେ। ତାହେଲେ 1918 ନଭେମ୍ବର 9 ତାରିଖ ଦିନ ଯେତେବେଳେ କାଇଜର ଦ୍ୱିତୀୟ ୱିଲିୟମ ରାଜଗାଦି ତ୍ୟାଗ କରିକି ହଲାଣ୍ଡ ପଳେଇଲେ ନିଜକୁ ଶରଣାର୍ଥୀ ଭାବରେ ଘୋଷଣା କରିକି, ସେତେବେଳେ 1911, ସେଇ 1918 ମସିହା ନଭେମ୍ବର 11 ତାରିଖ ଦିନ ଜର୍ମାନ କଣ କଲା ନା ଯୁଦ୍ଧ ବିରତି ଘୋଷଣା କଲା। ଯୁଦ୍ଧ ବିରତି ଘୋଷଣା କରିବାରୁ ଯୁଦ୍ଧର ସମାପ୍ତି ଘଟିଲା। ତାହେଲେ ପିଲାମାନେ ଦେଖ, ଆମେ ତାହେଲେ ଜାଣିଲେ ଯେ ଯୁଦ୍ଧ କିଭଳି ଭାବରେ ଆରମ୍ଭ ହେଲା, କିଭଳି ଭାବରେ ଗତି କଲା ଆଉ କଣ ଘଟିଲା। ତାହେଲେ ଆମେ ଜାଣିଲେ ସୁଦୂର କାରଣ ଥିଲା ୟୁରୋପର ଅଶାନ୍ତି, ଅସନ୍ତୋଷ, ପ୍ରଜ୍ୱଳିତ ବହ୍ନିଶିଖା। ତା ଦେହରେ ତାକୁ ଘିଅ ଢାଳିକି ତାକୁ ଅଗ୍ନିଶିଖା ଯୋଗେଇଲା କିଏ ନା ସନ୍ନିକଟ କାରଣ। ସନ୍ନିକଟ କାରଣ ପରେ କଣ ହେଲା ନା ଯୁଦ୍ଧ ସର୍ବିଆ ଅଷ୍ଟ୍ରିଆ ମଧ୍ୟରେ ଆରମ୍ଭ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଦିଟା ଦଳ ହେଇଗଲେ, କେନ୍ଦ୍ର ଶକ୍ତି, ମିତ୍ର ଶକ୍ତି। ପ୍ରଥମ ଅବସ୍ଥାରେ କେନ୍ଦ୍ର ଶକ୍ତି ଯୁଦ୍ଧରେ ବିଜୟ ଲାଭ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମିତ୍ର ଯେତେବେଳେ ଆମେରିକା ଯୋଗ ଦେଲା, ଯୁଦ୍ଧର ଗତିପଥ ବଦଳିଗଲା ଏବଂ ମିତ୍ର ଶକ୍ତି ବିଜୟ ଲାଭ କରିବାକୁ ଲାଗିଲା। ତାହେଲେ ଆମେ ଜାଣିଲେ। ଆଚ୍ଛା, ଏଠି ଆମେ ତାହେଲେ ଆଜି କଣ କଣ ପାଠ ଜାଣିଲେ? ତାହେଲେ ଏଇ ଯେତିକି ଆମେ ପଢିଲେ, ଆମେ ସେଥିରୁ କଣ ଜାଣିଲେ? ଆମେ ଆଜି କଣ ଜାଣିଲେ ଯେ ଦେଖ, ପ୍ରଥମେ ଆମେ ଜାଣିଲେ ଯୁଦ୍ଧର ସନ୍ନିକଟ କାରଣ। ଆମେ ଯୁଦ୍ଧର ସନ୍ନିକଟ କାରଣ ଜାଣିଲେ। ତାପରେ ଆମେ ଜାଣିଲେ ଯୁଦ୍ଧର ଗତି ଜାଣିଲେ, ଯୁଦ୍ଧର ଗତି ଜାଣିଲେ। ତାପରେ ଆମେ ପରସ୍ପର ବିରୋଧୀ ପକ୍ଷ କିଏ କିଏ ଜାଣିଲେ, ପରସ୍ପର ବିରୋଧୀ ପକ୍ଷ ଜାଣିଲେ। ଆଚ୍ଛା, ତାପରେ ଆମେ କଣ ଜାଣିଲେ? ସନ୍ନିକଟ କାରଣ ଜାଣିଲେ, ଯୁଦ୍ଧର ଗତି ଜାଣିଲେ, ପରସ୍ପର ବିରୋଧୀ ପକ୍ଷ ଜାଣିଲେ। ତାପରେ ଆମେ କଣ ଜାଣିଲେ ନା ଯୁଦ୍ଧରେ ଶେଷରେ ଯୁଦ୍ଧ ସମାପ୍ତି ଜାଣିଲେ। ଶେଷରେ ଆମେ ଜାଣିଲେ ଯୁଦ୍ଧର ସମାପ୍ତି। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ହେଲା। କିଏ ସମାପ୍ତି ଘୋଷଣା କଲା ନା ଆମର ଜର୍ମାନ ଘୋଷଣା କଲା। କେବେ ଘୋଷଣା କଲା ନା 1918 ମସିହା ନଭେମ୍ବର 11 ତାରିଖ ଦିନ। ତାହେଲେ ଆରମ୍ଭ ହେଇଥିଲା ଯୁଦ୍ଧ କେତେ ନା 1914 ମସିହା ଜୁଲାଇ 28 ତାରିଖ ଦିନ। ସରିଲା। ଆମେ ଏବେ କିଛି ପ୍ରଶ୍ନ ଫର୍ଦ୍ଦ ଆଲୋଚନା କରିବା। ଆଚ୍ଛା, ପିଲାମାନେ କହିଲ ଦେଖି ଯେ ପ୍ରଥମ ବିଶ୍ୱଯୁଦ୍ଧର ସନ୍ନିକଟ କାରଣ କଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧର ସନ୍ନିକଟ କାରଣ କଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧର ସନ୍ନିକଟ କାରଣ ଥିଲା ଯେ ଅଷ୍ଟ୍ରିଆ ରାଜକୁମାର ଏବଂ ଫର୍ଣ୍ଣାଡିସ୍ ଏବଂ ତାଙ୍କ ପତ୍ନୀଙ୍କୁ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ଗ୍ରୁପର ଯୋଉ ଗୁପ୍ତ ସଂଗଠନର ଜଣେ ଯୁବକ ହତ୍ୟା କଲା। ହତ୍ୟା କରିବା ଦ୍ୱାରା ଅଷ୍ଟ୍ରିଆ ସର୍ବିଆକୁ ଦାୟୀ କରିକି ଯୁଦ୍ଧ ଘୋଷଣା କଲା। ଏଇଟା ଥିଲା ସନ୍ନିକଟ କାରଣ। ଆଚ୍ଛା, ଏଇ ଯୁଦ୍ଧରେ ପରସ୍ପର ବିରୋଧୀ କୋଉ କୋଉ ଶକ୍ତି ଥିଲେ ନା କେନ୍ଦ୍ର ଶକ୍ତି ଥିଲା, ଆଉ କଣ ମିତ୍ର ଶକ୍ତି ଥିଲା। କେନ୍ଦ୍ର ଶକ୍ତି ସପକ୍ଷରେ କୋଉ କୋଉ ରାଷ୍ଟ୍ର ଥିଲେ ନା ଜର୍ମାନ ଥିଲା, ଅଷ୍ଟ୍ରିଆ ଥିଲା, ବୁଲଗେରିଆ ଥିଲା ଆଉ ତୁର୍କୀ ଥିଲା। ମିତ୍ର ଶକ୍ତି ସପକ୍ଷରେ କିଏ କିଏ ଥିଲେ ନା ଫ୍ରାନ୍ସ ଥିଲା, ସର୍ବିଆ ଥିଲା, ଇଂଲଣ୍ଡ ଥିଲା, ତୁର୍କୀ ଥିଲା, ସରି, ତୁର୍କୀ ନଥିଲା, ଗ୍ରୀକ୍ସ ଥିଲା, ଜାପାନ ଥିଲା, ଚୀନ ଥିଲା, ରୁଷିଆ ଥିଲା, ଏସବୁ ରହିଥିଲା। ଆଚ୍ଛା, ଅଷ୍ଟ୍ରିଆ କଣ ଥିଲା ନା ଇଟାଲୀ ଥିଲା, ନିରପେକ୍ଷ ଥିଲା। ଇଟାଲୀ କେବେ ଯୋଗ ଦେଲା ନା ଯେବେ ଇଟାଲୀ କି ମିତ୍ର ଶକ୍ତି କହିଲେ ଯେ ଆମେ ତୁମକୁ କଣ ତୁର୍କୀ ଆଉ ଅଷ୍ଟ୍ରିଆର କିଛି ଅଞ୍ଚଳ ଆମେ ତୁମକୁ ଜୟ କଲା ପରେ ଦେଇଦେବୁ। ସେଇଠୁ ଏମାନେ ଯାଇକି ଇଟାଲୀ 1915ରେ ଯୋଗ ଦେଲା। ଆମେରିକାର ସ୍ଥିତି କଣ ଥିଲା ନା ଆମେରିକା ନିରପେକ୍ଷ ଥିଲା। କିନ୍ତୁ ଯେତେବେଳେ ମହାସାଗର ମଧ୍ୟରେ ଯୁଦ୍ଧ ଚାଲିଲା, ସେତେବେଳେ ଜର୍ମାନର କିଛି ବୁଡା ଜାହାଜ ଆମେରିକାର ଜାହାଜକୁ ସମୁଦ୍ର ବକ୍ଷରେ ଆକ୍ରମଣ କରିବାରୁ 1917ରେ ଆମେରିକା ଯୁଦ୍ଧରେ ଯୋଗ ଦେଲା। ତାହେଲେ ଆମେରିକା 1917ରେ ଯୋଗ ଦେଲା ପରେ ଯୁଦ୍ଧର ଗତି ବଦଳିଗଲା। ଯୁଦ୍ଧର ଗତି ବଦଳିଗଲାରୁ କଣ ହେଲା ନା ଜର୍ମାନର କାଇଜର ଦ୍ୱିତୀୟ ୱିଲିୟମ ତାଙ୍କ ପଦବୀ ତ୍ୟାଗ କରିକି ସେ ହଲାଣ୍ଡକୁ ପଳେଇଲେ ଶରଣାର୍ଥୀ ହେଇକି ଗୋଟେ ମଟର ଗାଡିରେ ପଳେଇଲା ପରେ 1918 ମସିହା ନଭେମ୍ବର 11 ତାରିଖ ଦିନ ଜର୍ମାନ ଯୁଦ୍ଧ ବିରତି ଘୋଷଣା କଲା। ତାହେଲେ ପ୍ରଥମ ବିଶ୍ୱଯୁଦ୍ଧର ସମାପ୍ତି ହେଲା। ଆମେ ଆର ପିରିୟଡକୁ ଯୁଦ୍ଧର ଫଳାଫଳ ପଢିବା। ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ସମସ୍ତେ ଭଲରେ ଥିବ।